Dear students, welcome to Dear Ramesh sir YouTube channel. ଆଜିର ଭିଡ଼ିଓରେ ଆମେ ବିଜ୍ଞାନର ପ୍ରଶ୍ନ ଗୁଡ଼ା ଆଲୋଚନା କରିବା, ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ତ ଦେଖ, ଏବେ ଯେଉଁ ଆମେ ଆଲୋଚନା କରିବାକୁ ଯାଉଛେ, ଏଟା ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ହେଲ୍ପଫୁଲ୍ ଅଟେ, ଯାହାକି ଆମର ପଞ୍ଚମ ଶ୍ରେଣୀ ବା ଫିଫ୍ଥ କ୍ଲାସ୍ର କ୍ୱେଶ୍ଚନ୍ ଗୁଡ଼ା ଅଟେ। ତ ଏଟା ଆମର ସାଇନ୍ସ ପେପର, ଠିକ୍ ଅଛି, ସାଇନ୍ସ ପେପର, ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଅଟେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ? ଅପସନ୍ ଏ ଅଛି, ରୋଗୀକୁ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଚିକିତ୍ସା କରାଯାଏ, ଡାକ୍ତରଖାନାରେ ଯେଉଁ ଚିକିତ୍ସା କରାଯାଏ, ଡାକ୍ତର ଯେଉଁ ଚିକିତ୍ସା କରିବା ଏବଂ ଏଥିମଧ୍ୟରୁ କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ ହେବ, ରୋଗୀକୁ ଡାକ୍ତରଖାନା ନେବା ପୂର୍ବରୁ ଆମେ ଯେଉଁ ଚିକିତ୍ସା କରିଥାଉଁ, ତାକୁ ପ୍ରାଥମିକ ଚିକିତ୍ସା ବୋଲି କୁହାଯାଏ। ବୁଝିଲା? ତ ମନେକର ରାସ୍ତାରେ ଯାଉଛ, କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ପ୍ରଥମେ ଯାହା କରିବା ତାକୁ ଆମେ ପ୍ରାଥମିକ ଚିକିତ୍ସା କହିବା। କୌଣସି ଜିନିଷ ବା କୌଣସି ଘଟଣା ଘଟିଲେ ଯେଉଁ ଆମେ ଚିକିତ୍ସା କରିବା ପରେ ଆମେ ଡାକ୍ତରଖାନାକୁ ପଠାଇଥାଉ, ତାକୁ ଆମେ କ'ଣ କୁହାଯାଏ? ପ୍ରାଥମିକ ଚିକିତ୍ସା ବୋଲି କହିବା। ନେକ୍ସଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 2, ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଶରୀରର ତାପମାତ୍ରା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଅପସନ୍ ଏ ଅଛି କ୍ୟାଲୋମିଟର, ବି ଅଛି ଥର୍ମୋମିଟର, ସି ଅଛି ବାରୋମିଟର, ଡି ଅଛି ହାଇଗ୍ରୋମିଟର। ସମସ୍ତେ ଜାଣିଛେ, ଶରୀରର ତାପମାତ୍ରା ଆମେ ଥର୍ମୋମିଟର ସାହାଯ୍ୟରେ ମାପିଥାଉଁ। ସମସ୍ତେ ଦେଖିଛନ୍ତି, ଏବେ ଆମର ଡିଜିଟାଲ ଥର୍ମୋମିଟର ବି ଆସିଗଲାଣି। କ୍ୱେଶ୍ଚନ୍ ନମ୍ବର 3 ଦେଖିବା, ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହେଲେ ବାନ୍ତି କରାଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ମନେକର ଜଣେ ବିଷ ପିଇଛି ବା ବିଷାକ୍ତ ଖାଦ୍ୟ ଖାଇଛି, ତାକୁ ବାନ୍ତି କରାଇବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଲୁଣ ପାଣି, ଚୂନ ପାଣି, ପଟାସ ପାଣି, ଚିନି ପାଣି। କୁହ, ରାଇଟ୍ ଆନ୍ସର୍ କେଉଁଟା ହେବ? କମେଣ୍ଟ କରିପାରିବ, ଠିକ୍ ଅଛି। ଆନ୍ସର୍ କ'ଣ ହେବ କମେଣ୍ଟ କରିପାରିବ। ଯାହାର ଠିକ୍ ଉତ୍ତରଟି ହେବ, ବିଷାକ୍ତ ଖାଦ୍ୟ ଖାଇ ଯଦି ବାନ୍ତି କରାଇବାକୁ ପଡ଼ିବ, ତାହେଲେ ଆମେ ପଟାସ ପାଣି ପିଇବା। ଯିଏ ଆମର ବିଷ ଖାଇଥିବେ କିମ୍ବା ବିଷାକ୍ତ ଖାଦ୍ୟ ଖାଇଥିବେ, ତାଙ୍କୁ ବାନ୍ତି କରାଇବା ପାଇଁ ଆମେ ପଟାସ ପାଣି ପିଆଇଥାଉଁ। କ୍ୱେଶ୍ଚନ୍ ନମ୍ବର 4, କ'ଣ କାମୁଡ଼ିଲେ ଚୂନ ପାଣିରେ କ୍ଷତ ସ୍ଥାନକୁ ଧୁଆଯାଏ? ନିମ୍ନୋକ୍ତ ମଧ୍ୟରୁ କିଏ କାମୁଡ଼ିଲେ ଆମେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୋଇବା? ଅପସନ୍ ଏ ସାପ, ବି ଅଛି କୁକୁର, ସି ଅଛି ବିଲେଇ, ଡି ଅଛି ବିଛା। ଯାହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ଡି, ବିଛା କାମୁଡ଼ିଲେ ଆମେ କ'ଣ କରିବା? ଯେଉଁ ଜାଗାରେ କାମୁଡ଼ିଥିବ ସେଠାକୁ ଚୂନ ପାଣିରେ ଧୋଇଦେବା। କ୍ୱେଶ୍ଚନ୍ ନମ୍ବର 5, ସାପ କାମୁଡ଼ିଲେ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ଦେଖ, ସାପ କାମୁଡ଼ିଲେ ଆମେ ଗୋଟେ ପ୍ରାଥମିକ ଚିକିତ୍ସା କରିଥାଉ, ଯେଉଁଠାରେ ସାପ କାମୁଡ଼ିଥାଏ ତା ଉପରକୁ ଜୋରରେ ବାନ୍ଧିଦେବା, ଯାହାଫଳରେ ତା ବିଷ ଉପରକୁ ଯାଇପାରିବ ନା। ଏଟା ହେଲା ପ୍ରାଥମିକ ଚିକିତ୍ସା। ତାପରେ ଆମେ ଡକ୍ଟର ବା ଡାକ୍ତରଖାନା ଯେତେବେଳେ ନେବା ହସ୍ପିଟାଲକୁ, ସେଠାରେ କେଉଁ ଇଞ୍ଜେକ୍ସନ୍ ଦିଆଯାଇଥାଏ? TT, ASV, BCG, DPT। ଯାହାର ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ବି, ASV ଟୀକା ଦିଆଯାଏ, ଇଞ୍ଜେକ୍ସନ୍ ଦିଆଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 6, କୁକୁର କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? କୁକୁର କାମୁଡ଼ିଲେ କ'ଣ ହେଇଥାଏ? ଯକ୍ଷ୍ମା, ନିମୋନିଆ, ଏଡ୍ସ, ଜଲାତଙ୍କ। ଏଟା ଜଲାତଙ୍କ ଆକ୍ଚୁଆଲି, ଠିକ୍ ଅଛି, ଜଲାତଙ୍କ। ତ କେଉଁଟା ହେଇଥାଏ? ଯକ୍ଷ୍ମା, ନିମୋନିଆ, ଏଡ୍ସ, ଜଲାତଙ୍କ। କୁକୁର କାମୁଡ଼ିଲେ ଆମର ଜଳାତଙ୍କ ରୋଗ ହେଇଥାଏ। ଡି ହେବ ଏଠାରେ ଠିକ୍ ଉତ୍ତର। ତ ବିଜ୍ଞାନ ଏମିତିଆ ପ୍ରଶ୍ନ ନିଶ୍ଚିତ ଭାବେ ଆସିବ। ପ୍ରଶ୍ନ ନମ୍ବର 7 ଦେଖିବା, ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ କ'ଣ କରିବା ଉଚିତ? ଆମେ ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ କ'ଣ କରିବା? ଥର୍ମୋମିଟରକୁ ପାଣିରେ ଧୋଇବା, ଗରମ ପାଣିରେ ଧୋଇବା, ସାବୁନ ପାଣିରେ ଧୋଇବା, ଡେଟଲ ପାଣିରେ ଧୋଇବା। କେଉଁଟା ହେବ ରାଇଟ୍ ଆନ୍ସର୍? ଯାହାର ରାଇଟ୍ ଆନ୍ସର୍ଟି କେଉଁ ହେବ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ, ଥର୍ମୋମିଟରକୁ ପାଣିରେ ଧୋଇକି ଆମେ ତାକୁ ବ୍ୟବହାର କରିବା। ପାଣିରେ ଧୋଇଦେଲେ କ'ଣ ହୁଏ? ତାର ଟେମ୍ପରେଚର ବା ତାପମାତ୍ରାଟା ନର୍ମାଲ ଷ୍ଟେଜକୁ ପୁଣି ଚାଲି ଆସିଥାଏ। କ୍ୱେଶ୍ଚନ୍ ନମ୍ବର 8, ଜ୍ୱର ତାପମାନ ଯନ୍ତ୍ରଟି ଆଶାଙ୍କିତ ବେଳେ ନାଳିଗାର କେଉଁଠି ଦିଆଯାଇଥାଏ? ମାନେ ଯେତେବେଳେ ଆମେ ଜ୍ୱର ତାପ ଯନ୍ତ୍ର କହିଲେ ଆମେ ଥର୍ମୋମିଟର ବି ହେଉ, ଯେତେବେଳେ ଆମେ ତାକୁ ପ୍ରଥମେ ବ୍ୟବହାର କରୁଛେ, ତ ନାଲିଗାର କେଉଁଠାରେ ଥାଏ? 98 degree Fahrenheit, 98.4 degree Fahrenheit, 95 degree, 97 degree. ସମସ୍ତେ ଜାଣିଛେ ମଣିଷର ସାଧାରଣ ତାପମାତ୍ରା, ଯେ ଆମର ଶରୀରର ସାଧାରଣ ତାପମାତ୍ରା ଆମେ ଜାଣିଛେ 98.4 degree Fahrenheit। 98.4 degree ଫାରେନହାଇଟ୍ରେ ଆମର କ'ଣ ଥାଏ? ସେ ନାଲିଗାରଟା ଥାଏ। ପ୍ରଶ୍ନ 9, ଥର୍ମୋମିଟରରେ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ? ଥର୍ମୋମିଟରରେ କ'ଣ ବ୍ୟବହାର ହୋଇଥାଏ? ଜଳ, ଆଲକୋହଲ, ପାରଦ, ଆୟୋଡିନ୍। କ'ଣ ବ୍ୟବହାର ହୋଇଥାଏ ଥର୍ମୋମିଟରରେ? ସମସ୍ତେ ଜାଣିଛେ, ଥର୍ମୋମିଟରରେ ଆମର ପାରଦ ବ୍ୟବହାର ହୋଇଥାଏ। ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 10, ଶିଶୁକୁ କେତେବେଳେ ORS ପାଣି ପିଇବାକୁ ଦିଆଯାଏ?
କୌଣସି ଶିଶୁକୁ କେତେବେଳେ ଆମେ ORS ପାଣି ଦେଇଥାଉ? ଜ୍ୱର ହେଲେ, ତରଳ ଝାଡ଼ା ହେଲେ, ବାନ୍ତି ହେଲେ, ବିଛା କାମୁଡ଼ିଲେ। ଯାହାର ଠିକ୍ ଉତ୍ତରଟି ହେବ ତରଳ ଝାଡ଼ା ହେଲେ ଆମେ ORS ପାଣି ଦେଇଥାଉ। ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 11, ଜ୍ୱର ହେଲେ ଥର୍ମୋମିଟରକୁ ଜିଭ ତଳେ କେତେ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ବା ଆବଶ୍ୟକ? ଯଦି ଜ୍ୱର ହେଲା, ଥର୍ମୋମିଟରକୁ ଆମେ ଜିଭ ତଳେ କେତେ ସମୟ ରଖିବା? Option A 1 minute, option B 2 minute, option C 4 minute, option D 5 minute. ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, 2 ମିନିଟ୍ ପର୍ଯ୍ୟନ୍ତ ରଖିବା ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 12, ଥର୍ମୋମିଟରରେ ପ୍ରତି ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ଯେଉଁ ଥର୍ମୋମିଟର ଥାଏ, ସେଥିରେ ଗୋଟେ ଡିଗ୍ରୀକୁ, ମାନେ ଆମର ଯେଉଁ ଡିଗ୍ରୀ ବଢ଼ିଥାଏ ନା, ଗୋଟେ ଡିଗ୍ରୀକୁ କେତେ ଭାଗରେ ବିଭକ୍ତ କରାଯାଏ? ମନେକର ଏଠାରେ ଅଛି ଆମର 38 ଡିଗ୍ରୀ, ଏଠାରେ ଅଛି 37 ଡିଗ୍ରୀ। ତ ଏଇ ଦୁଇଟା ମଧ୍ୟରେ କେତେ ଭାଗରେ ଆମେ ବିଭକ୍ତ କରିଥାଉ? 10 ଭାଗ, 4 ଭାଗ, 20 ଭାଗ, 5 ଭାଗ। ଯାହାର ଠିକ୍ ଉତ୍ତରଟି ହେବ ଆମର 10 ଭାଗ। କାରଣ 37.1, 37.2, 37.3 ଏମିତି ପଏଣ୍ଟ ପଏଣ୍ଟ ପାଇବା, ଯେମିତି ସ୍କେଲରେ ଆମର ଥାଏ, ସେମିତି ଏଥିରେ ମଧ୍ୟ 10 ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଶ୍ନ ନମ୍ବର 13, ଶରୀରରେ ନିଆଁ ଲାଗି ପୋଡ଼ିଗଲେ କ'ଣ କରିବା ଉଚିତ? ଯଦି ଶରୀରରେ ନିଆଁ ଲାଗିକି ପୋଡ଼ିଗଲା, କ'ଣ କରିବା ଉଚିତ? କ୍ଷତ ସ୍ଥାନରେ ଚୂନ ପାଣି ଢାଲିବା, ସେଠାରେ ଗରମ ପାଣି ଢାଲିବା, କ୍ଷତ ସ୍ଥାନରେ ବରଫ ଲଗାଇବା, କ୍ଷତ ସ୍ଥାନରେ ଲୁଣ ପାଣି ଢାଲିବା। କ'ଣ ହେବ? ଯଦି ନିଆଁରେ ପୋଡ଼ିଯାଇଛି, ଆମେ ସେଠାରେ ବରଫ ଲଗାଇବା, କ୍ଷତ ସ୍ଥାନରେ ବରଫ ଲଗାଇବା। ତ ସି ହେବ ଏଠାରେ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 14, ପାଣିରେ ବୁଡ଼ି ଯାଇଥିବା ଲୋକକୁ କ'ଣ କରିବା ଉଚିତ? ମୁହଁ ମାଡ଼ି ଶୁଆଇଦେବା, ମୁହଁ ଉପରକୁ କରି ଶୁଆଇଦେବା, ମୁଣ୍ଡ ତଳ କରି ରଖିବା, ଚିତ୍ କରି ଶୁଆଇଦେବା। ଯାହାର ଠିକ୍ ଉତ୍ତରଟି ହେବ ମୁଣ୍ଡ ତଳ କରି ଶୁଆଇ ଦେବା, ମୁଣ୍ଡ ତଳକୁ ରଖି କରି ରଖିବା। ଠିକ୍ ଅଛି, ମୁଣ୍ଡ ତଳକୁ, ମୁହଁ ମାଡ଼ି ଶୁଆଇଦେବା। ଠିକ୍ ଅଛି, ଏ ହେବ ରାଇଟ୍ ଆନ୍ସର୍। ଏଠାରେ ସି ହେବନି, ଏ ହେବ ରାଇଟ୍ ଆନ୍ସର୍। ମୁଣ୍ଡ ତଳକୁ କରି ଶୁଆଇଦେବା, ଏଠାରେ ମୁଣ୍ଡ ତଳକୁ କରିବା, ତଳକୁ କରିବା ମାନେ ଗୋଡ଼ ଉପର ଏବଂ ମୁଣ୍ଡ ତଳ କହିଛି, ତ ଏଟା ଭୁଲ ଅଟେ। ଠିକ୍ ଅଛି, ଏଟା ଆମର ଭୁଲ ଅଟେ। ଯାହାର ଠିକ୍ ଉତ୍ତରଟି ହେବ ମୁହଁ ମାଡ଼ି ଶୁଆଇଦେବା, ମାନେ ମୁଣ୍ଡ ତଳକୁ କରି ଶୁଆଇବା, ଯାହାକୁ ଆମେ କହୁଛେ, ମାନେ ଡାଉନ୍ ସାଇଡ଼କୁ ଫେସ୍ ହେବ। ତ ଏ ହେବ ରାଇଟ୍ ଆନ୍ସର୍। ବୁଝିଲା ନା? ମୁଁ ଯେଉଁଟା କହୁଥିଲି ତାର ରାଇଟ୍ ଆନ୍ସର୍ ହେଉଛି ଏ, ଏଠାରେ ମୁଁ କହୁଥିଲି। ନେକ୍ସଟ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 15, କେଉଁଟି ଏକ ପ୍ରାଥମିକ ଚିକିତ୍ସା ନୁହେଁ? ପ୍ରାଥମିକ ଚିକିତ୍ସା ନୁହେଁ। ସାପ କାମୁଡ଼ିଲେ କ୍ଷତ ସ୍ଥାନକୁ ଚିପି ରକ୍ତ ବାହାର କରିଦେବା, ନାକରୁ ରକ୍ତ ପଡ଼ିଲେ ମୁଣ୍ଡକୁ ଉପରକୁ ଟେକି ରଖିବା, ପୋଡ଼ା ଜଲା କଷ୍ଟ କମିବା ପାଇଁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା, ଅଧିକ ଜ୍ୱର ହେଲେ ମୁଣ୍ଡ ଧୋଇଦେବା ନାହିଁ। ଏଠାରେ ନାହିଁ କହିଛି, ତ ଏଟା ହେବ ଠିକ୍ ଉତ୍ତର। ଏଟା ପ୍ରାଥମିକ ଚିକିତ୍ସା ନୁହେଁ, ଯାହା ଆମର ପ୍ରଶ୍ନ ପଚାରିଛି। ପ୍ରଶ୍ନ 16, ଆମ ଶରୀରର ସାଧାରଣ ତାପମାତ୍ରା କେତେ? କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯାହାର ଠିକ୍ ଉତ୍ତରଟି ହେବ 98.4 ଡିଗ୍ରୀ ଫାରେନହାଇଟ୍। ପ୍ରଶ୍ନ 17, ଆମ ଶରୀରକୁ ନ କାଟି କେଉଁ ପଦ୍ଧତି ଦ୍ୱାରା ଅଳ୍ପ ସମୟରେ ଅପରେସନ୍ କରାଯାଇଥାଏ? ଶରୀରକୁ ନ କାଟିକି ଯେଉଁ ଅପରେସନ୍ କରାଯାଇଥାଏ, ଆମେ ଅଲଗା ଗୋଟେ କ୍ଲାସ୍ରେ କରିସାରିଛେ, ତାକୁ ଆମେ କ'ଣ କହିବା? Scanning, ultrasound, laparoscopy, plastic surgery. ଶରୀରକୁ ନ କାଟି ଯେଉଁ ଅପରେସନ୍ କରାଯାଇଥାଏ, ତାକୁ ଆମେ କହିବା ଲାପ୍ରୋସ୍କୋପି ବୋଲି କହିବା। ପ୍ରଶ୍ନ 18, ଅଲ୍ଟ୍ରାସୋନିକ୍ ମେସିନ୍ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟରେ ଲାଗିଥାଏ? ଡାକ ଚଳାଚଳ, ରୋଗ ନିରୂପଣ, ଗମନାଗମନ, ପରିବହନ। ଅଲ୍ଟ୍ରାସୋନିକ୍ ମେସିନ୍, ଯାହା ଆମେ କହିଲେ ଅଲ୍ଟ୍ରାସାଉଣ୍ଡ କହିଲେ ବି ଚଳିବ। ଅଲ୍ଟ୍ରାସୋନିକ୍ ମେସିନ୍ରେ ଆମେ କ'ଣ ଜାଣିଥାଉ? ଡାକ ବା ପୋଷ୍ଟ ଅଫିସ୍ ପାଇଁ ବ୍ୟବହାର କରିଥାଉ, ଗମନାଗମନ ମାନେ ଯାତ୍ରା ଏପଟେ ସେପଟେ ଯିବା ପାଇଁ ବ୍ୟବହାର କରିଥାଉ, ପରିବହନ ଜିନିଷପତ୍ର ନେବା ପାଇଁ, ନା ରୋଗ ନିରୂପଣ ପାଇଁ? ଯାହାର ଠିକ୍ ଉତ୍ତରଟି ହେବ ଆମର ରୋଗ ନିରୂପଣ କରିବା ପାଇଁ ବ୍ୟବହାର